ତେବେ କିଛି ଜାଣିବା କଥା, ସାବଧାନ! ଘରୁ ବାହାରିବା ବେଳେ କେହି ଛିଙ୍କି ଦେଲା କି, କୁକୁର ଭୁକିଲା କି, ଏସବୁ କ'ଣ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗ ସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ସାଧାରଣତଃ ଘରୁ କୌଣସି ଶୁଭ କାମରେ ବାହାରିବା ବେଳେ ସମସ୍ତେ ଭଗବାନଙ୍କ ନାମକୁ ସ୍ମରଣ କରି ବାହାରିଥାନ୍ତି। ଏହାର କାରଣ ହେଲା, ଯେଉଁ କାମ କରିବାକୁ ଯାଉଛନ୍ତି ତାହା ଯେପରି ଶୁଭ ହୁଏ। ହେଲେ ବେଳେବେଳେ ଘରୁ ବାହାରିବା ବେଳେ କିଛି ଏପରି ଘଟଣା ଘଟେ, ଯାହା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ, କାର୍ଯ୍ୟଟି ସଫଳ ହୋଇନଥାଏ। ସେହିପରି କିଛି ଘଟଣା ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଯାହା ଆପଣଙ୍କ ପାଇଁ ବେଶ ଦରକାରୀ ଆସିପାରେ। ତେବେ ପ୍ରଥମେ ରହିଛି ପୋଷାକ ବଟନ। ଯଦି ଆପଣ ପୋଷାକ ପିନ୍ଧିବା ବେଳେ ବଟନ ଗୁଡ଼ିକ ଭୁଲରେ ଲଗାଇଦେଲେ, ତେବେ ଏହା ଖରାପ। ବିଶ୍ୱାସ କରାଯାଏ ଯେ ଏହା ସହିତ ଆପଣଙ୍କର ସମସ୍ତ କାର୍ଯ୍ୟ ମଧ୍ୟ ସିଧା ହେବା ଆରମ୍ଭ କରେ। ଏପରି ପରିସ୍ଥିତିରେ ତୁମେ ପୁଣି ପୋଷାକ କାଢ଼ିବା ଉଚିତ ଏବଂ ସେହି ବଟନକୁ ସଠିକ ଭାବରେ ରଖିବା ଉଚିତ। ଏହା ବ୍ୟତୀତ ଯଦି ଆପଣ କୌଣସି ସ୍ଥାନକୁ ଯାଉଛନ୍ତି ଏବଂ ଆପଣ ରାସ୍ତାରେ ପୋଷାକର ଏକ ବଟନ ପାଇଛନ୍ତି, ତେବେ ଏହା ଆପଣଙ୍କର ଏକ ପୁରୁଣା ବନ୍ଧୁକୁ ଭେଟିବାକୁ ଯାଉଥିବାର ଏକ ସଂକେତ ଅଟେ। ସେହିପରି ଦ୍ୱିତୀୟରେ ରହିଛି କୁକୁର ଭୁକିବା। ଯଦି ଆପଣ ଘରୁ ବାହାରକୁ ବାହାରିବା ବେଳେ ଆପଣଙ୍କର ପୋଷା କୁକୁର କ୍ରମାଗତ ଭାବରେ ଭୁକିବାରେ ଲାଗୁଛି, ତେବେ ଏହା ଏକ ଅଶୁଭ ସଂକେତ। ଏହାର ଅର୍ଥ ଆପଣଙ୍କ ଘର ବାହାରେ ଦୁର୍ଘଟଣା ହୋଇପାରେ। ଏହା ବ୍ୟତୀତ ଯଦି ଘର ବାହାରେ ବସିଥିବା କୁକୁର ହଠାତ୍ ଆପଣଙ୍କ ଆଡ଼କୁ ଚାହିଁବାକୁ ଲାଗେ, ତେବେ ଏଗୁଡ଼ିକ ମଧ୍ୟ ଅଶୁଭ ସଂକେତ ଅଟେ। ଏହାର ଅର୍ଥ ହେଉଛି, ଯଦି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଯାଉଛନ୍ତି, ତେବେ ଏହା ସମ୍ପୂର୍ଣ୍ଣ ହେବ ନାହିଁ। ତୃତୀୟରେ ରହିଛି ଛିଙ୍କିବା। ସାଧାରଣତଃ ସଂକେତ ଭାବରେ ବିବେଚନା କରାଯାଏ। କୁହାଯାଏ ଯେ ଯଦି ଆପଣ ଘରୁ ବାହାରକୁ ବାହାରୁଛନ୍ତି ଏବଂ କେହି ଛିଙ୍କି ଦେଲା, ତେବେ ଆପଣ କିଛି ସମୟ ବସିବା ଉଚିତ। କିନ୍ତୁ ଆପଣ ଜାଣନ୍ତି କି, ଯଦି କେହି ଏକାଧିକ ଥର ଛିଙ୍କନ୍ତି, ତେବେ ଏହା ଏକ ଅଶୁଭ ନୁହେଁ, ବରଂ ଶୁଭ ସଂକେତ ଅଟେ। କେବଳ ଏତିକି ନୁହେଁ, ଯଦି ଆପଣ କୌଣସି ସାମଗ୍ରୀ କିଣିବାକୁ ଦୋକାନକୁ ଯାଉଛନ୍ତି ଏବଂ ସେଠାରେ କେହି ଛିଙ୍କିଲା, ତେବେ ଏହା ଏକ ଭଲ ସଂକେତ ଅଟେ। ଏହାର ଅର୍ଥ ଆପଣ ଭବିଷ୍ୟତରେ ଲାଭ କରିବାକୁ ଯାଉଛନ୍ତି। ଚତୁର୍ଥ ରହିଛି ଗାଈ ବୋବାଇବା। ଅନ୍ୟପଟେ ଯଦି ଆପଣ ଯିବାବେଳେ ରାସ୍ତାରେ ଗାଈ ବିକୁଳିଆ ରଡ଼ି ଶୁଣାଯାଏ, ତେବେ ଏହା ଏକ ବିପଦଜନକ ଚେତାବନୀ ହୋଇପାରେ। ଆପଣଙ୍କର ଭ୍ରମଣରେ କିଛି ଖରାପ ହୋଇପାରେ। ତେଣୁ ଏହି କ୍ଷେତ୍ରରେ କିଛି ସମୟ ବିଶ୍ରାମ ନିଅନ୍ତୁ ଏବଂ ଯାତ୍ରାରେ ବିଳମ୍ବ କରନ୍ତୁ, ବିପଦକୁ ଏଡ଼ାଇ ଦିଆଯିବ। ପଞ୍ଚମରେ ରହିଛି ଚାବି ଗୁନ୍ଥା। ପ୍ରତ୍ୟେକ ଘରେ ଗୃହିଣୀମାନେ ନିଶ୍ଚିତ ଭାବରେ ଏକ ଚାବି ଗୁନ୍ଥା ରଖିଥାନ୍ତି। ଏହା ସେହି ଘରର ସମୃଦ୍ଧତାକୁ ମଧ୍ୟ ଦର୍ଶାଏ। କିନ୍ତୁ ଆପଣ ଜାଣନ୍ତି କି, ଯଦି ଆପଣଙ୍କର ଚାବି ଗୁନ୍ଥା ଧୀରେ ଧୀରେ କଳଙ୍କିତ ହେବା ଆରମ୍ଭ କରେ, ତେବେ ଏହା ଏକ ବହୁତ ଭଲ ସଂକେତ ଅଟେ। ଏହାର ଅର୍ଥ ଆପଣ ଟଙ୍କା ପାଇବାକୁ ଯାଉଛନ୍ତି। ଆପଣ ଏହି ଟଙ୍କା ସମ୍ପର୍କୀୟଙ୍କ ଠାରୁ ମଧ୍ୟ ପାଇପାରିବେ। ଏହା ସହିତ ଘରର ବାଳିକାଙ୍କ ତକିଆ ତଳେ ଚାବି ଗୁନ୍ଥା ରଖିବା ଅତ୍ୟନ୍ତ ଶୁଭ ଅଟେ। ବିଶ୍ୱାସ ରହିଛି, ଏହାଦ୍ୱାରା ଲକ୍ଷ୍ମୀ ଶୀଘ୍ର ଘରକୁ ଆସିଥାନ୍ତି।